ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ହେ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ।
ହରେ।
ଶ୍ରୀଖଣ୍ଡ ଶୈଳ ଶିଖରେ ଆରେ ରେ ହେ ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖିବାର ଭାସି ମାତାଙ୍କ ମୁକ୍ତି କୃତ ହାର ଯଷ୍ଟି ହଁ କୃଷ୍ଣ ଚନ୍ଦନ ତରୁ ସ୍ୱରୂପ ଭଙ୍ଗିମା ପ୍ରଧାୟତେ ଉଜଳ ତୈଳ ନୀଳକାନ୍ତି ହେ ସବରୀ ରାଗ କଥିତ ମୁନି ରେ ହେ। ହରେ ପାଣ୍ଡବ
ବିଦେଶୀ
ହାଲତ ଚାହବର ପଡ଼ଇ ନିରନ୍ତର।
ରହିଯା ରହିଯା, କୁଆଡେ ହାମ୍ବୁଡି ଗୋଟେଇ ଦଉଛ ଭାଇ?
ଜୟ ଶ୍ରୀରାମ। ଏ ଠା ଠା ଠା, ତୋ ଏକ ତୁ ରଜା ପିଲା ନା ଆଉ କୋଉ ପିଲା? ରଜା ପିଲା। ଏ ଏରା ଖଣ୍ଡା ଗୋଟେ ଦଉ ଇଣ୍ଡି ମୁଠିଲେ ଜାଣିନୁ, ହାତରେ ଖଣ୍ଡା ଗୋଟେଇ ପାରୁନି। ତୁ ଯଦି ହାତରୁ ଖଣ୍ଡା ଖସେଇ ଦେଲୁ, ହାତରେ ଆଉ ଗୋଟେଇ ପାରୁନି। ତୁ ବୀର ପିଲା ନା? ବୀର ପିଲା ଭଳିଆ ଖଣ୍ଡା ପକଉ କଣ? ଇଣ୍ଡୁ ପୁରା ଦଉଛି, ଧରି ପକଉଛି, ଇଣ୍ଡୁ ପକେଇ ଦଉଛି ତଳେ।
ଆରେ ଗୋଟଉଥିଲି, ହାତରୁ ଖଣ୍ଡାଟା ଖସି ପଡିଲା।
ନାଇଁ, ଖସି ପଡିଲା, ଖସି ପଡିଲା, ହାତରୁ ଗୋଟେଇ ଦବୁ।
ଏବେ ଗୋଟେଇ ଦବ।
ଥାମ, ହାତରୁ କୁଆଡେ ଗୋଟେଇ ଦବୁ?
ଆଉ କଣ ଗୋଡରେ ଗୋଟେ ରେ ପୁଅ?
ଗୋଟେଇ ପାରୁ? ଥା, ଗୋଡ଼ରେ ସିନା ଗୋଟେଇ ଦବୁ, ପାଟିରେ ଗୋଟେଇ ପାରୁ?
କଣ ତୁ ବୋପା କାଳେ ନାଚ କରିଛୁ?
ପାଟିରେ ଗୋଟେଇବାକୁ ପଡିବ। ମୁଁ ମୋ ବୋପା ଗାଳି ନ କଲେ, ମୋ ଗାଳି ତ ମୁଁ କରୁଛି, ବୋପା ଗାଳି କଣ କରିବି?
ଚୁପ୍ ଚୁପ୍।
ତୁ ଚାପ, ତୁ ପାଟିରେ ଗୋଟେଇବାକୁ ପଡିବ।
ଏ ପାଟିରେ ଗୋଟେଇବି?
ହଁ,
ଆରେ ଆମେ ହଉଛୁ ରାଜପୁତ୍ର।
ଘରେ ତୁ ଯଦି ରଜାପୁତ୍ର, ତୋ ଘରେ, ନାଟରେ ନାହିଁ। ନାଟର ନିୟମ ବାଇ ନିୟମ ପାଳନ କରିବାକୁ ପଡିବ। ଖଣ୍ଡା କାଣ ପକେଇଲୁ ତଳେ? ଆଉ ଖଣ୍ଡା ପାଟିରେ ଗୋଟେଇଲା ଆଜି
ବେଲେ ହାତରୁ ଖଣ୍ଡାଟା ଖସି ପଇଲେ ଭୁଲ କି?
କିନ୍ତୁ ଖସିବ, କିନ୍ତୁ ଖସିବ ହାତରୁ। ଖାଇନୁ କିଛି ନ ଟାକି ସେଇଠି।
ଝାଳ ଦେଖୁଛୁ ନା ନାଇଁ?
ଆରେ ହାଲିଆ ମରି ଯାଉଛି ରେ।
ସତ କଥା। ଏ ବେଗି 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 ହାଲିଆ ମରିବାକୁ ହବନି ହେଠି, ତୋ ହାତ ନାଗିବନି। ହଁ, ହାତ ପଛକୁ ରଖୁ, ତାପରେ ନୁହିବୁ, ଆଠୁ ମାରିକି ଗୋଟେଇବୁ।
ହାତ ଓହୋ, ଯଦି ଗୋଟେଇ ଦେବି କେତେ ଟଙ୍କା ଦବୁ କହ?
ଗୋଟେଇ ଦେବୁ। ଆଗେ ଟିକେ ଗୋଟା।
ତୁ କେତେ ଟଙ୍କା ଦବୁ କରେ?
କେତେ ଟଙ୍କା?
ହଁ,
ଏବେ ଆଗ 10 ଟଙ୍କା ଗୋଟେ କାଢି ମାରି।
ତୁ କୁଣ୍ଡିଆ ହେଇଯାଇଛି।
ନାଇଁ ରେ, ପଇସା ରଖିଛି ରେ ପକେଟରେ, କାଢି ମାରି।
ଦବୁ ନା?
ହଁ,
ଯଦି ନ ଦବୁ?
ନଦେଲେ ଦେଖିବା ପଛେ।
ଆମ ହେଇଠି ଆଜ୍ଞା ଆଗ ଅଛି ହେଲା, ଆଜ୍ଞା ଦେବେ, ମୁଁ ନଦେଲେ ଆଜ୍ଞା ନେଇ ଗୋଟା ଆଗିଆ।
ଗୋଟେ।
ଗୋଟେ ଲାଗା ଦବ ନ ଗୋଟେ।
ଏ ହାଲତ ଯାହା ମୋର। ଏତେ କହି ସେ ଦ୍ୱାରୀ ବୁଝକେ ଆସିଛି ଏଥ। ଏ ଦୀନବନ୍ଧୁ କହଇ ଦ୍ୱାରୀ ଶୁଣିଆ ସଇ।
ଦୀନବନ୍ଧୁ କହଇ ଦ୍ୱାରେ ଶୁଣିଆ ଶୋଏ।
ଇଏ ଦେଖୁନୁ ବୋଲି ତୋ ଇଚ୍ଛା ତୁ ଚଲେଇଛୁ। ହାଇରେ, ତୁ ଯେ ଏଇଟା ଡେଇଁଲୁ, ତୋ ଡିଆଁ ଏଇଟା ହେଲା ନା। ଏ ଦେଖରେ କୁଆଡେ ମାରିବାକୁ ଆଉଛୁ। ତୋର ସେଇଠି ରଖିବା ପାଇଁ ଅସ୍ତ୍ର ଅଛି, ଆମର ଅସ୍ତ୍ର ନାହିଁ।
ଆରେ କଣ ହେଲା?
ତୋର ଏ ଡିଆଁ ହେଲା ନା।
ହେଲା ନାଇଁ?
ସେ ଭାଲୁ କେମିତି ଢିମ୍ବିରି ଗଛ ଚଢି ଚଢି ପଳଉଛି।
ହଁ, ପଳଉଛି।
ଆଉ ଓହ୍ଲିଲା ବେଳୁ ଓହ୍ଲି ପାରୁନି।
ଓହ୍ଲିଲା ବେଳେ ଓହ୍ଲି ପାରୁନି। ଆଜ୍ଞା, ଦଉଡ଼ି ଲଗେଇ ଓହ୍ଲୁଛି।
ନାଇଁ ନାଇଁ, ଆକାଶେ ଚାରି ଖୋଲା ଛାଡ଼ି ଦଉଛି, କହୁଛି ରଖ ଏ ଦଶ ଦିଗ ବାଳେ, ନ ରଖିଲେ
ଆଉ ନ ରଖିଲେ ଏ
ମୁଣ୍ଡରୁ ବାଳେ।
ତୁ କହିବା ଅର୍ଥ ଭାଲୁ ଯେମିତି ଚାରି ହାତ ଗୋଡ଼ ଛାଡିକି ଚିତିବାତ ହେଇକି ପଡୁଛି, ମୁଁ ସେମିତି ପଡିବି।
ହଁ, ତୁ ହେଲେ ସେଠି ପଡେ। ତତେ ଶୁଭୁ ଯାଉନି, ଏଇଟା ଘୋଡ଼େଇ ହେଇଯା, ଶୁଭୁ ନାହିଁ। ଏ ଠା ଠା ଠା, ମାଡ଼େ ନା, ମାଣ୍ଡ ହଉଛି। ହଁ, ଆଉ କିଛି ନାହିଁ। ହଁ, ତତେ ତ କହିଲି ଏଇଟା ଗୁଡେଇକି ଡେଉଁ ବୋଲି, ସେ ନଗେଇଲୁ କାଣି? ତତେ ଓଷାସ ନାଗିଯିବ। ଏଇଟା ଏଇଠି ନାଗିଗଲା, ଆଉ ଡେଇଁବାର କଷ୍ଟ ଧରା ପଡିବନି, ସେ ଗୁଡେଇବାକୁ ପଡିବ।
ଶୁଣ ହେ ସଭିକ ଜନ ମାନେ, ମୋହର ଜନ୍ମର ବୃତ୍ତାନ୍ତ। ସୋମବଂଶରେ ଜନ୍ମିଛ ଆମ୍ଭେ ପାଞ୍ଚ ଭ୍ରାତ ସାକ୍ଷାତ ଯତ ଶତ୍ରୁ ଧର୍ମରାଜ ଯୁଧିଷ୍ଠିର ବଡ ଭାଇ ମୋ ଇନ୍ଦ୍ର ସୁଜାତ ବୋଲାଇ ସପ୍ତ ଦିନ ଧନ ହୁଏ ଧରିଲି ଧରଣୀ ଖଣ୍ଡ ପବନ ରହିଲେ ନାମ ଚିତ୍ରସେନ ଜଣେ ଶ୍ରୀମାନ ସତ୍ୟବନ୍ତ ପରାକ୍ରମୀ ଧୀର ଦୋଷ ନାମରେ ପ୍ରସିଦ୍ଧ ନାମ ଧନୁର୍ଧର ବ୍ୟାସଦେବଙ୍କର ଅଟଇ ଜନାତି। ମୋର ନାମ ଅର୍ଜୁନ, ମୋର ନାମ ଅର୍ଜୁନ, ବୀର ବୀରଙ୍କ ପରେ ଚକ୍ର। ଆରେ କଣ,
ଆରେ କଣ, ଆରେ କଣ, ସହଜର ଘଟଣା, ସହଜର ଘଟଣା।
ଏ କଣ ସହଜର ଘଟଣା? ମୋ ବ୍ରହ୍ମା ବିଷ୍ଣୁ ଏବଂ ଶିବକୁ ଆରାଧନା କରି ଶୟନ କରିଥିବା ସମୟରେ ଗୋଟିଏ ସାମାନ୍ୟ ନାରୀର କଣ୍ଠସ୍ୱର
ବ୍ରହ୍ମା ବିଷ୍ଣୁ ଆରାଧନା କରି ସମୟରେ ସାମାନ୍ୟ ନାରୀର କଣ୍ଠସ୍ୱର
ମୋ କର୍ଣ୍ଣରେ ବାରମ୍ବାର ଶୋଷ କରୁଛି।
କର୍ଣ୍ଣରେ ଶୋଷ କରୁଛି।
ଏ ଖବର
ଏ ଖବର
କାହା ଦ୍ୱାରା ବୁଝିବା?
କାହା ଦ୍ୱାରା ବୁଝିବା? କାହା ଦ୍ୱାରା ବୁଝିବା? କାହା ଦ୍ୱାରା ବୁଝିବା?
ବେଶ
ବେଶ ବେଶ ବେଶ ମାନେ ହେଲା,
ବେଶ ମାନେ ହେଲା, ନିଜର ଦ୍ୱାରିକାର ଧୂତଗୁଡ଼ ଖାଇ ଧୂତ ଦଳା ପ୍ରତିଶୋଧ ରେଲେ ଦ୍ୱାର ରକ୍ଷକ ରେଲେ ଦ୍ୱାର ରକ୍ଷକ
ଦ୍ୱାରିକାର ଗୁଡ଼ ଖାଇ ଦଳା ପ୍ରତିଶୋଧ ଦ୍ୱାର ରକ୍ଷକ ଦ୍ୱାର ରକ୍ଷକ
ଅତି ଶୀଘ୍ର ସଭାରେ ଉପସ୍ଥିତ ହୁଅ।
ଶୀଘ୍ର ସଭାରେ ଉପସ୍ଥିତ ହୁଅ।
ଏହା ହିଁ ମୋର ଆଦେଶ।
ମୋର ଆଦେଶ, ମୋର ଆଦେଶ।
ହୋ ହୋ ଏହା